ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସାମୁଦ୍ରିକ ବାତ୍ୟା ଦାନା ପାରାଦୀପଠାରୁ ବର୍ତ୍ତମାନ 420 କିଲୋମିଟର ଦୂରରେ ରହିଛି। ସେହିଭଳି ଧାମରାଠାରୁ 450 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମଧ୍ୟରାତ୍ରିରେ ଏହା ସ୍ଥଳଭାଗ ଛୁଇଁବାର ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହେବ। ଭିତରକନିକାରୁ ଧାମରା ମଧ୍ୟରେ ଏହାର ସ୍ଥଳଭାଗ ଛୁଇଁବା ଇଏ ଆରମ୍ଭ କରିବ ଏବଂ ଏ ସମୟରେ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଏପରିକି ପବନର ଯେଉଁ ଝଟକା ପବନ ରହେ, ଗଷ୍ଟିଂ ୱିଣ୍ଡ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟାର ପ୍ରଭାବରେ ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସହିତ ପବନ ମଧ୍ୟ ହୋଇପାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ଆସନ୍ତାକାଲି ପାଇଁ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ।
ବାତ୍ୟା ଦାନା ଏବେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଆଉ ଏଇଟା ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ 12 କିଲୋମିଟର ପର ଆୱାରରେ ଗତି କରିଛି। ଆଉ ବର୍ତ୍ତମାନ ଦାନା ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ 420 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଧାମରା ଠାରୁ 450 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 500 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଉ ଏଇଟା ବର୍ତ୍ତମାନ ଗତି କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ ଘନୀଭୂତ ହୋଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ କାଲି ସକାଳ ସୁଦ୍ଧା। ଆଉ ତାର ପୋଜିସନ୍ ମୋଷ୍ଟଲି ରହିବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବାର ସମ୍ଭାବନା ରହିଛି। ଆଉ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ, କ୍ଲୋଜ୍ ଟୁ ଭିତରକନିକା ଆଉ ଧାମରା ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ଡ୍ୟୁରିଂ ମିଡ୍ ନାଇଟ୍, ମଧ୍ୟରାତ୍ରିର 24 ତାରିଖର ମଧ୍ୟରାତ୍ରିରୁ ନେଇକି 25 ତାରିଖ ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ୱିଣ୍ଡ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ମୁଭ୍ କଲା ପରେ ମୋଷ୍ଟଲି ଆମର କାଲିଠାରୁ ପବନର ଗତି ବଢ଼ି ଚାଲିବ। ଆଉ ସବୁଠୁ ମ୍ୟାକ୍ସିମମ୍ ୱିଣ୍ଡ ରହିବ 100ରୁ 110 kilometre per hour, gusting to 112 120 kilometre per hour। ଆମ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ 80ରୁ 90 କିଲୋମିଟର ପର ଆୱାରରେ ରହିବ ମୟୂରଭଞ୍ଜ, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରେ। 60ରୁ 80 କିଲୋମିଟର ପର ଆୱାରରେ ରହିବ ଜଗତସିଂହପୁର, କଟକ, ଯାଜପୁର। ଆଉ 60ରୁ 70 କିଲୋମିଟର ପର ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର। 50ରୁ 60 କିଲୋମିଟର ପର ଆୱାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଉ 40ରୁ 50 କିଲୋମିଟର ପର ଆୱାର ପବନର ଗତି ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ।
ଇଏ ଯାହା କୁହାଗଲା, ଆସନ୍ତାକାଲି ଅର୍ଥାତ୍ 24 ତାରିଖ ମଧ୍ୟରାତ୍ରିରୁ ଯେଉଁ ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ଏବଂ 25 ତାରିଖ ସକାଳ ସୁଦ୍ଧା ଇଏ ପ୍ରକ୍ରିୟା ଶେଷ ହେବ, ଅର୍ଥାତ୍ ଭୂମି ସ୍ପର୍ଶ କରିବ ଏବଂ ଧାମରାରୁ ନେଇକି ଭିତରକନିକା ଇଏ ମଝିରେ କେଉଁଠି କିନା ହିଁ ଲ୍ୟାଣ୍ଡଫଲ୍ କରିବାର ଯାହା ଦେଖାଦେଉଛି ସମ୍ଭାବନା। ଏବଂ ୟାର ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ରେଡ୍ ୱାର୍ଣ୍ଣିଂ 7ଟି ଜିଲ୍ଲାକୁ ଜାରି କରିଦିଆଯାଇଛି। ପାରାଦୀପଠୁ ଏହା ବର୍ତ୍ତମାନ 420 କିଲୋମିଟର ଏବଂ ଧାମରାଠୁ 450 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଇଏ ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛି ଏବଂ ଇଏ ଆସନ୍ତାକାଲି ଭୀଷଣ ବାତ୍ୟାରେ ପରିଣତ ହେଇଯିବ ଏବଂ ଭୀଷଣ ବାତ୍ୟାରେ ହେଇକି ଏବଂ ପୁରାପୁରି ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହିଛି ତାକୁ ମଧ୍ୟରାତ୍ରି ବେଳକୁ ସେ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଯାହାର ପ୍ରଭାବରେ ଯେଉଁ ପ୍ରଭାବିତ ଯେଉଁ ଅଞ୍ଚଳ ଗୁଡ଼ିକ ସେଠି 100ରୁ 110 ଏବଂ ସ୍ଥଳ ବିଶେଷରେ ଯେଉଁ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଥାଏ 120 କିଲୋମିଟର ପ୍ରତି ଘଣ୍ଟା ଏ ପବନର ବେଗ ରହିପାରେ। ଏବଂ ୟା ସହିତ ପ୍ରବଳ ବର୍ଷାର ଯେଉଁ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ମ୍ୟାପ୍ରେ ଯେଉଁ ରେଡ୍ କଲର୍ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି, ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯେମିତି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କଥା କୁହାଯାଉଛି। ଏବଂ ତା ସହିତ ଗଞ୍ଜାମ ଏପଟକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବଂ ପ୍ରତି ୱାର୍ଣ୍ଣିଂ ସହିତ ଏଠି କେତେରୁ କେତେ କିଲୋମିଟର ବେଗରେ ପବନ ହେବ ତାର ମଧ୍ୟ ସବିଶେଷ ବିବରଣୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଦିଆଯାଇଛି ଏବଂ IMD ମଧ୍ୟ ଏ ସମ୍ପର୍କରେ ସୂଚନା ଜାରି କରିଛି। ଏବଂ ଇଏ ଦାନା କେଉଁଠି ପ୍ରକୃତରେ ପଶ୍ଚିମବଙ୍ଗକୁ ଯିବ ନା ଓଡ଼ିଶାରେ ରହିବ, ଏ କଥା ତ ସ୍ପଷ୍ଟ ଆଜି ସକାଳଠୁ ହେଇସାରିଛି ଏବଂ ଓଡ଼ିଶାରେ ହିଁ ୟା ମାଡ଼ ହେବ, ଭିତରକନିକାରୁ ନେଇକି ଧାମରା ପର୍ଯ୍ୟନ୍ତ ଇଏ ମଧ୍ୟ କୁହାଯାଇଛି। ଏବଂ ପବନକୁ ନେଇକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ ଲଗାଯାଉଛି ବା ପୂର୍ବାନୁମାନ କରାଯାଉଛି, ଯେତେବେଳେ ଆସନ୍ତାକାଲି ମଧ୍ୟରାତ୍ରି ହେବ ସେଟାକୁ କ'ଣ ରହିବ, କେତେ ଅଧିକ ଏଥିରେ ପରିବର୍ତ୍ତନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଏବଂ ବର୍ତ୍ତମାନ ବାତ୍ୟା ଦାନା ଆଗକୁ ଆଗକୁ ବଢ଼ୁଛି। ସିଧାସଳଖ ଆମେ ଯିବା ବାଲେଶ୍ୱର, ଉତ୍ତର ଓଡ଼ିଶା ମୁଖ୍ୟ ସହଯୋଗୀ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଯଦି କୁହାଯିବ ଆସନ୍ତାକାଲି ମଧ୍ୟରାତ୍ରି ବେଳକୁ ଇଏ ସ୍ଥଳ ଛୁଇଁବ, ଅର୍ଥାତ୍ ଆମେ କହିପାରିବା 24 ଘଣ୍ଟା ପାଖାପାଖି ବର୍ତ୍ତମାନ ମଧ୍ୟ ରହିଛି ବା ତାଠୁ ଟିକେ ସମୟ ଅଧିକ ରହିଛି, ତେଣୁ ୟାର ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ କେମିତି ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହିଛନ୍ତି, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ, ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ଅଛନ୍ତି ସରକାରୀ ଦଳର ଯେଉଁ ଉପମୁଖ୍ୟ ସଚେତକ ଅଛନ୍ତି, ରେମୁଣା ବିଧାୟକ ସେ ଅଛନ୍ତି, ବାଲେଶ୍ୱର ବିଧାୟକ ମାନସ ଦତ୍ତ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଭ୍ୟୁ କରୁଥିଲେ, ଜିଲ୍ଲା ପ୍ରଶାସନ ସହିତ ରିଭ୍ୟୁ କରୁଥିଲେ କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଛି, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମନ୍ତ୍ରୀ ସିଧାସଳଖ କଥା ହେଉଥିଲେ। ତାପରେ ଯେଉଁ IAS officer ଯିଏ ଅଛନ୍ତି, ଡାଇରେକ୍ଟର ଯିଏ, ଯେଉଁ ବରିଷ୍ଠ IAS officer ଯିଏ ଅଛନ୍ତି, ସିଏ ମଧ୍ୟ ଆସିକି ପହଞ୍ଚନ୍ତି, ସେ ସର୍କିଟ ହାଉସ୍ରେ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀ କଥା ହେଉଥିଲେ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ତା ମନ୍ତ୍ରୀଙ୍କ ପାଖରେ ଅଛନ୍ତି ବାଲେଶ୍ୱର ବିଧାୟକ ଅଛନ୍ତି, ସରକାରୀ ଦଳର ଯେଉଁ ଉପମୁଖ୍ୟ ସଚେତକ ସିଏ ମଧ୍ୟ ଅଛନ୍ତି। ସାର୍, ଆଜି ବର୍ତ୍ତମାନ ଯେ ରିଭ୍ୟୁ କରୁଥିଲେ, ସାର୍ କ'ଣ କ'ଣ ସାର୍ ରିଭ୍ୟୁ କଲେ?
ଦେଖନ୍ତୁ, ଯେଉଁ ଦାନା, ଏ ଦାନା ପାଇଁ ଯେଉଁ ବ୍ୟବସ୍ଥା ବାଲେଶ୍ୱର ଜିଲ୍ଲାରେ ଦେଇଛନ୍ତି, ମାନେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବାଲେଶ୍ୱର ଜିଲ୍ଲାକୁ ଦେଖିବା ପାଇଁ ଦେଇଛନ୍ତି। ମୁଁ ଆସିବା ପରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମୁଁ ବସିଥିଲୁ। ବସିବା ଭିତରେ ଯାହା ମୁଁ ଶୁଣିଲି, ମୁଁ ବି ଡିପାର୍ଟମେଣ୍ଟ ଏଠି କାମ କରୁଛି, RWSS କାମ କରୁଛି, ପଞ୍ଚାୟତିରାଜ କାମ କରୁଛି, RDP କାମ କରୁଛି। ଆମେ ଯେତେ ପ୍ରିପେୟାର ହେଇଥିଲୁ ତାଠୁ ଅଧିକ ପ୍ରିପେୟାର ହେଇଛନ୍ତି। ବିଗତ ଦିନରେ ଯେଉଁ ପ୍ରକାର ସାଇକ୍ଲୋନ୍ର ସେମାନେ ମୁକାବିଲା କରିଛନ୍ତି, ୟାସ୍ ଏଇଠି ବି ଲ୍ୟାଣ୍ଡଫଲ୍ କରିଥିଲା, ତାଠୁ ଡବଲ ପ୍ରିପାରେସନ୍ ହେଇଛନ୍ତି। ମାନେ ମୋର ଦେଖିବା ଭିତରେ ଏବଂ ଯାହା ମୁଁ ଶୁଣିଲି, ସଦର ବିଧାୟକ, ରେମୁଣା ବିଧାୟକ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ବି ପଚାରି ବୁଝିଲି, ଯେତେ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ଭିତରେ ଆଣିବାର, ରଖିବାର, ଖାଇବାର, ପାଣିର ବ୍ୟବସ୍ଥା ହେବ, ଠିକ୍ ରନ୍ଧା ଖାଦ୍ୟ। ଫାର୍ଷ୍ଟ ଟାଇମ୍ ଏଇଟା ରନ୍ଧା ଖାଦ୍ୟ ଦିଆଯାଉଛି। ବିଗତ ଦିନରେ ରନ୍ଧା ଖାଦ୍ୟ କାଁ ଭାଁ ଦିଆଯାଉଥିଲା, କିନ୍ତୁ ଏଥର ପ୍ରତ୍ୟେକ ସେଲ୍ଟରରେ ଦିଆଯାଉଛି। ମାନେ
କେହି ଅପରେସନ ଯେତିକି ସାର୍ ଟାର୍ଗେଟ ଅଛି, କେତେ ପରସେଣ୍ଟ ସାର୍ ବାଲେଶ୍ୱର ଜିଲ୍ଲାରେ ଆଚିଭ୍ କରାଯାଇଛି?
ନାଇଁ, ଆମର ରେସ୍କ୍ୟୁ ପରସେଣ୍ଟେଜରେ ବର୍ତ୍ତମାନ ସୁଦ୍ଧା 60ରୁ 70% କରାଯାଇଛି।
ଆଉ ରେଷ୍ଟ ସାର୍ କେବେ କରିବେ?
ବାକି କାଲି ସକାଳୁ ସବୁ କରିବେ ଏ ଯୋଜନା ପରିଧି ଭିତରେ।
ଆଚ୍ଛା, ଯେଉଁ ପ୍ରସୂତିମାନଙ୍କୁ ସାର୍ କେତେ ପରସେଣ୍ଟ?
ପ୍ରସ୍ତୁତି?
ପ୍ରସୂତି ଯେଉଁ
ପ୍ରସୂତି ଆମେ 100% କରିଛନ୍ତି।
ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନଙ୍କ ଆସନ୍ନ ପ୍ରସବ, ସେମାନଙ୍କୁ ସାର୍ କେତେ ଆଜି ମାନେ?
ସେମାନଙ୍କୁ ପାଖାପାଖି 800 ଯେଉଁ ସଂଖ୍ୟା ତାଙ୍କର ରଖିଥିଲେ, 800କୁ ସେମାନେ ଆଣିଛନ୍ତି। ସେ ଭିତରୁ 85 ଖଣ୍ଡେ ତାଙ୍କର ଯେଉଁ ପ୍ରେଗନେନ୍ସି ଥିଲା, ସେମାନଙ୍କ ଡେଲିଭରି ହେଇଯାଇଛି ଏବଂ 200ରୁ 300 ଖଣ୍ଡେ ପେରିଫେରିରେ ଅଛନ୍ତି, ମେଡ଼ିକାଲର ପେରିଫେରିରେ ଅଛନ୍ତି। ସେ ତାଙ୍କ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ଏବଂ ବାକି ଗୁଡ଼ାକ ସବୁ ମେଡ଼ିକାଲ ପରିଧି ଭିତରେ ଅଛନ୍ତି, ଆମର ରେସ୍କ୍ୟୁରେ ଅଛନ୍ତି, ଅସୁବିଧା ନାହିଁ।
ସାର୍, ଜଣେ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ ଫୋକସ୍ ଅଛି ଜିରୋ କାଜୁଆଲିଟି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକରେ ବି ଦେଢ଼ ଘଣ୍ଟା ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବିଗତ ଦିନର ଯେଉଁ ଅଫିସରମାନଙ୍କର ଏକ୍ସପିରିଏନ୍ସ ଅଛି, ବିଗତ ଦିନର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ବି ଯେଉଁଟା ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁଟା ରେଡ଼୍ ଜୋନ୍ରେ ଅଛି, ରେଡ଼୍ ଜୋନ୍ରେ ସବୁ ତାକୁ ଅବସ୍ଥାପିତ କରିଛନ୍ତି। କେବଳ ସେତିକି ନୁହେଁ, ତଳ ସ୍ତର ପର୍ଯ୍ୟନ୍ତ ଯେଉଁଠି ଛୋଟ ଛୋଟ ସେଲ୍ଟର ଅଛି ତାର ଦାୟିତ୍ୱ, ବ୍ଲକର ଦାୟିତ୍ୱ, ଏସବୁ ବିଷୟରେ ଉପରିସ୍ଥ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ
ସାର୍, କ'ଣ ଆପଣ ଦେଖିଲେ ବର୍ତ୍ତମାନ ଯେଉଁ ରିଭ୍ୟୁ କରୁଥିଲେ ସାର୍, ବର୍ତ୍ତମାନ ବିଳମ୍ବିତ ରାତିରେ ରିଭ୍ୟୁ କରୁଥିଲେ, କ'ଣ ଲୋ ଫଲ୍ଟ ସାର୍ ଦେଖିଲେ?
ଏବଂ ଆପଣ ଦେଖୁଥିଲେ ସର୍ବେଶ୍ୱର ଯେଭଳି ଭାବରେ କଥାବାର୍ତ୍ତା କରୁଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକଙ୍କ ସହିତ, ବାତ୍ୟାର ପରିଚାଳନା ନେଇକି ମଧ୍ୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ।